ମୋ ବୋଉ କ'ଣ ତୋଳୁଛି? ପାଳଙ୍ଗ। ଏ ଘରକୁ ନବୁ? ବଜାରରେ ମିଳୁନି।
ଆରେ, ଏଗୁଡାକ ଇଏ ନୁହଁ, ଏଇଟା ମଞ୍ଜି ହେଇନଥିବ। ମିଠା ଲାଗିଲେ କଣ ହବ?
ଏଟା କଟି କୋଳି, କଟି କୋଳି।
ଏଟା ମଞ୍ଜି ହେଇନଥିବ, ନାଲିଆ ନାଲିଆ ହେଇଛି। ଆଉ ଏବେ କଣ ପାଚିବା ଟାଇମ ହେଲାଣି? ଗୁଆର ଆମର ପ୍ରଥମ ଛାଞ୍ଚ ହେଇଛି। ସେ ବାବୁ ଲକ୍ଷ୍ୟ କରୁଛି, କହିଲା କାକୁଡ଼ି ତ ହେଇଗଲାଣି ଖାଇବା ମୁତାବକ। ନା, କାକୁଡ଼ିଟା ଖାଇବା ମୁତାବକ ହେଇଯାଇଛି। ନାଇଁ ନା, କଷିଟା ନା, ଛିଡ଼ାଉନି, ଛିଡ଼ାଉନି, ଛିଡ଼ାଉନି। ଆଉ କାହିଁ ପାଳଙ୍ଗ ସରିଗଲା ତ ପାଳଙ୍ଗ। ଏଇଟା ତ ଲାଷ୍ଟ, ଏଇଟା ପାଳଙ୍ଗ ହେଇଛି। ଆଉ ଏଇଟା ପାଳଙ୍ଗ, ମୂଳା, କୋଶଳା, ଭେଣ୍ଡି। ଏ ସିମଟା ଏଟା ବୋଧେ ଗଛ ସିମ ଯୋଉ କହନ୍ତି ଯେ ନଟା ସିମ ନୁହଁ, ସିମ ଆସିଲାଣି। ବାହାରିଲେ ମାନେ ସେ ଛାନିଆ ହେଲା। ଆଉ ସେଇ ଗାଡ଼ିକି ଧାଇଁବ, ଡୋର ଖୋଲ। ସେ ସିଧା ସିଟିକି ଚଢ଼ିବ, ସିଧା ସିଟିକି ଚଢ଼ିବ। ନା ନା, ତାକୁ ବୁଝେଇ ଦିଅ ସେ। ପଳିଆ, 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 ପଳିଆ। ଘଣ୍ଟା ଲାଗିବ। ହଁ, ଘଣ୍ଟେ ଠିକ ଅଛି, ଘଣ୍ଟେ ଲାଗିବ। ବଡ଼ କାମ ହେଇଥିଲା। ପାତିଆ, ପାତିଆ ଆମର ମେନ୍। ପାତିଆ ଖଲି ତ ପାତିଆ ଖାଇବ ତ ମେନ୍ ମୁଖ୍ୟ। ଆଉ ହଁ, ସମସ୍ତେ ଖାଇଲେଣି, ଆଉ ତୁ ଆମର ଖାଇଦେଲୁ ବାବା। ଏବେ କିନ୍ତୁ ସବୁ ମୁଣ୍ଡରେ ମୁଣ୍ଡେଇକି ନଉଛନ୍ତି। କେମିତି ଦେଖିବା ଚାଲ। ଆମର ଏପଟେ 600 700 ସ୍କୋୟାର ଫୁଟ ଏବେ ପଡ଼ିବ। 40-50 ଜଣ ଲୋକ ଖାଇବେ ଆମର ଛାତ ପଡ଼ିବ। ଭାଇ, ହେଇଗଲାଣି ଚିକେନ, ପାଖାପାଖି ହେଇଗଲାଣି। ଭାତ ସେଇଟା ବସିଲା ନା, ଆଉ ଆଣିଲେନି। ମୁଣ୍ଡେଇକି ସବୁ ଉଠିବେ ଭାଇ, ମାନେ ମୁଣ୍ଡରେ କଢ଼େଇ, ସିଏ ଆଉ ହାତ ଧରିବାର ନାହିଁ। ମାନେ ଗୋଟେ ସାଇଡ୍ ଓହ୍ଲଉଛନ୍ତି, ଗୋଟେ ସାଇଡ୍ ଉଠୁଛନ୍ତି। କେମିତି ଉଠୁଛନ୍ତି? ମୁଣ୍ଡରେ ପୁରା ମାଲ କଢ଼େଇ ସେମିତି ଥୁଆ ହେଇଛି, ତାକୁ ଆଉ ଧରିବାର ନାହିଁ। ତାଙ୍କ କଢ଼େଇଟା ଗୋଟେ ଅଲଗା ଟାଇପ୍ର କଢ଼େଇ, ଚଟକାଳିଆ କଢ଼େଇ। ସେ ଯାଉଛନ୍ତି ସବୁ ଏମିତି ପୁରା ଫୁଲ ଫୁଲ ମାଲ, ମାଲ ବି ପୁରା ଫୁଲ, ପୁରା ଭର୍ତ୍ତି ମାଲ। ସେ ମୁଣ୍ଡରେ ସେମିତି ଅଛି, ଉଠୁଛନ୍ତି। ସେଠି ଯେଉଁ ଛାତ ପଡୁଥିଲା, ସେ ସିଧା ଭାଡ଼ା ସହ ଧରି ଚାଲିଛନ୍ତି। ଏଠି ଆଉ ପକେଇବେନି କି ବାନ୍ଧିବେନି। ହଁ, ସକାଳେ ଆମରି ପାଇପ୍ ଯାଇଥିଲା ସବୁ। ସେ କହିଲା ଆଉ ଫିଟେଇବା କାହିଁ, ବାନ୍ଧିବା କାହିଁ, ଏକାଥରେ ଏଇଠି ପକେଇଦେବା, ସେ ଆମ ସଫା। ଏ ବହୁ ବୁଦ୍ଧି ବାପାଲିର, ମୁଁ କହୁଛି। ହଁ, ଡବଲ ପରିଶ୍ରମ କାହିଁକି ହବ? ଏକାଥରେ ଏଠି ଧରିକି ପଳେଇ ଆସିଛି। ଆଉ 30-40 ଜଣ। ଏକାଥରେ ହାଫ କିଲୋମିଟର ଧରିକି ଚାଲିଛନ୍ତି। ଆଉ ପୁଣି ବାନ୍ଧିବା ପାଇଁ ଘଣ୍ଟେ ଲାଗିଥାନ୍ତା ନା, ସେ ଗୋଟେ ଭଲ ଉପାୟ ପାଇଯାଇଛନ୍ତି। ହଁ, ପାଇଯିବ, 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 ପାଇଯିବ। ସେଇପଟେ କ'ଣ ପକେଇବେ କି?
ଏ ନା, ତାଙ୍କ ବୁଦ୍ଧିକି ମାନିବାକୁ ପଡ଼ିବ ଆଉ। ଖାଣ୍ଡ କ'ଣ ସଇଲା? ଏଁ, ଆଗେ ସବୁ ସିମେଣ୍ଟ ଆଣି ରଖିଦେବ ଏଇଠି। ଠିକ୍ ଅଛି।
ମେସିନ୍ଟା ତାରଟା ପକେଇ, ମେସିନ୍ଟା ପକେଇ କାଟିଦିଅ।
ଆଉ କାଟିବାକୁ ପଡ଼ିବନି।
ତାର ଦିଅ। ସେଇଠି ତାର ଥିଲା ନା?
ହଁ, ମ୍ୟାନେଜର କ'ଣ କହୁଛି ଭାଇ?
ମ୍ୟାନେଜର ଦେଖୁଛ କହୁଛି, କିସ କରୁଛି?
ରୋଷେଇ ପାଇଁ ଡେକିଚି ସର୍ଟ ହଉଛି। ଆଉ ତେଲ 2 ଲିଟର ଆସିବ ନା କେତେ ମ୍ୟାନେଜର? 2 ଲିଟର। ଆଉ 2 ଲିଟର ଆଣି ପକେଇଥାଅ, ପରେ ଦେଖିବା। ହଁ, ଘରେ କାମ ଜୁଟିଗଲା। କ'ଣ କି ସେ ମାନେ ଏପଟ ଆଉ ଟିକେ ଛାତ ପଡ଼ିବାର ଥିଲା 600-700 ସ୍କୋୟାର ଫୁଟ, ସେଟା ଆଜି ପଡ଼ିବାକୁ ସେଟା ନାଟକ ଡିକ୍ଲାର ହେଇଗଲା। ଆଜି ହେଉଛି ଶ୍ରୀକୃଷ୍ଣ ଆଗରେ ସୁଦାମୂଳ, ତେଣୁ ଯିବାକୁ ପଡ଼ିବ। ଏପଟେ କାମକୁ ସେପଟେ ଏମିତି ତ ଅନ୍ୟ ଦିନେ ଥିଲେ କିଛି ନାହିଁ, କିନ୍ତୁ ଆଜି ଏକା ଦିନେ ସବୁ କାମ ଜୁଟିଗଲା। ତେଣୁ ବର୍ତ୍ତମାନ ଯିବା। କିନ୍ତୁ ଆମର ବଡ଼ ମେସିନ୍ ଆସିନାହିଁ। ଯେତେବେଳେ ଟୋଟାଲି ଛାତ ପଡ଼ିଥିଲା, ସେତେବେଳେ ବଡ଼ ମେସିନ୍ ଆସିଥିଲା। ଏବେ କିନ୍ତୁ ସବୁ ମୁଣ୍ଡରେ ମୁଣ୍ଡେଇକି ନେଉଛନ୍ତି। କେମିତି ଦେଖିବା ଚାଲ। ଆମର ଏପଟେ 600-700 ସ୍କୋୟାର ଫୁଟ ଏବେ ପଡ଼ିବ। 40-50 ଜଣ ଲୋକ ଖାଇବେ ଆମର ଛାତ ପଡ଼ିଲେ। ଆଉ ଏ ସାଙ୍ଗସାଥି ଦୁଇ ଚାରି ଜଣ, ଆଉ ଭଣଜାର ସାଙ୍ଗସାଥି ଦୁଇ ଚାରି ଜଣ, ଏମିତି ସବୁ ମିସ୍ତ୍ରୀ ଲେବର ଖାଇବେ। ଆଉ ଯେହେତୁ ସବୁ ଆସୁଛନ୍ତି ଆମର ଲେବର, ତେଣୁ ସେମାନେ ତ ଆଉ ଯେହେତୁ ଛାତ ପଡୁଛି, ତେଣୁ ସବୁ କିଛି ହବ। ଚାଲନ୍ତୁ ଦେଖିବା କେମିତି ଛାତ ପକଉଛନ୍ତି ମୁଣ୍ଡେଇକି। ଓହୋ ଭାଇ, ହେଇଗଲାଣି ଚିକେନ? ପାଖାପାଖି ହେଇଗଲାଣି। ଭାତ ସେଇଟା ବସିଲା ନା ଆଉ ଆଣିଲେନି? ଓହୋ ହୋ। କାମ ଜୋରସୋରରେ ଚାଲିଛି। ଏଇ ବର୍ତ୍ତମାନ ମୁଣ୍ଡଉଛନ୍ତି, ମୁଣ୍ଡେଇକି ସବୁ ଉଠିବେ। ଏଇ ମାନେ ମୁଣ୍ଡରେ କଢ଼େଇ, ସିଏ ଆଉ ହାତ ଧରିବାର ନାହିଁ। ମାନେ ଗୋଟେ ସାଇଡ୍ ଓହ୍ଲଉଛନ୍ତି, ଗୋଟେ ସାଇଡ୍ ଉଠୁଛନ୍ତି। କାଣ୍ଡ ମ୍ୟାନେଜର କ'ଣ ହେଇଛି? ଏ ପୁରା ସିମେଣ୍ଟରେ ଆମର ମ୍ୟାନେଜର ଆଉ ନା ତାର ଖାଣ୍ଡ ନା କ'ଣ? ଭଲ ଅଛି ତ ଖାଇବାଟି? ଏପଟେ ସବୁ ଚିପ୍ସ ବୁହା ହଉଛି, ବାଲି ବୁହା ହଉଛି, ମେସିନରେ ଗୋଳଉଛନ୍ତି। ଯେହେତୁ ଛୋଟିଆ ଛାତ, ଆଉ ଏପଟେ ବଡ଼ ଛାତ ବେଳକୁ ମେସିନ୍ ଆସିଥିଲା ଲିଫ୍ଟ। ଏ ଉପରେ ପଡୁଛି, ତେଣୁ ଏତିକି ବଡ଼ ଛାତ ପାଇଁ ତେଣୁ ଆଉ ସେ ମେସିନ୍ ଆଣିଲେନି। ତେଣୁ ସେ ମୁଣ୍ଡରେ ମୁଣ୍ଡେଇକି ସବୁ ଆସୁଛନ୍ତି। ତିନି ଜଣ ଲୋକ ତାଙ୍କର ସିଆଡ଼ୁ ଆସୁଛନ୍ତି, ଧାଇଁ ଧାଇଁ ମୁଣ୍ଡେଇକି ଆସୁଛନ୍ତି। ଆଉ ଏଇ ଲାଇନ୍ ପଏଣ୍ଟ ଗାରେ ଆଗେ ଗୋଟେ ଗୋଟେ କଢ଼େଇ ଢାଳି ଦବ ଲାଇନ୍ ପଏଣ୍ଟ ଗାରେ। ଉଠୁଛନ୍ତି ଏମିତି, ହାତ ଧରିବାର ନାହିଁ, ଉପରେ ହାତ ଧରୁଛନ୍ତି, ତଳୁ ସେମିତି ଉଠୁଛନ୍ତି ପୁରା। ଏ 600 ସ୍କୋୟାର ଫୁଟ ଭିତରେ ଛାତଟା ହବ, ତେଣୁ ସେଇଥିପାଇଁ 600 ସ୍କୋୟାର ଫୁଟ ଭିତରେ ଛାତଟା ହବ, ସେଥିପାଇଁ ଆଉ ମେସିନ୍ ଫେସିନ୍ କିଛି ଆସିନାହିଁ। ତେଣୁ କହିଲେ ଏଇଥିରେ ପକେଇଦେବା। ମୁଁ କହିଲି ହଉ ଦିଅ, ପକେଇଦିଅ। ଇଏ ମୁଣ୍ଡେଇକି ପକେଇଦେବେ। ଏବେ ସମୟ ହେଲାଣି 2:30 3ଟା। ଇଏ ସରୁ ସରୁ 6ଟା ବାଜିବ। 6ଟା ବାଜିଲା ପରେ ତା ଭିତରେ ଖାଇବା ପିଇବା ଟିକେ ଅଛି। ମୁଁ ତାଙ୍କୁ କହିଛି ମାନେ ଅଧଘଣ୍ଟା ରେଷ୍ଟ ଦେଇ ଖାଇଦେବେ। ଖାଇସାରିଲା ପରେ ସେ ପକଉଥିବେ, ମୁଁ ସନ୍ଧ୍ୟା ସୁଦ୍ଧା ବାହାରିବି। ଆଉ ଶଳା ଶାଶୁ ଆସିଛନ୍ତି, ତାଙ୍କୁ ନେବି। ଆଜି ଜଗତସିଂହପୁର ଯାଇପାରିବିନି, ତେଣୁ ତାଙ୍କୁ ନେଇ ଭୁବନେଶ୍ୱର ରଖିବି। ସକାଳେ ଯାତ୍ରା ସାରିଲେ ଯିବି ଭୁବନେଶ୍ୱର, ଭୁବନେଶ୍ୱରରୁ ଜଗତସିଂହପୁର ତାଙ୍କୁ ଛାଡ଼ିବି। ସେକେଣ୍ଡ ନାଇଟ୍ ଫାଙ୍କା ପଡ଼ିବ, ତୁ ବୋଧେ ଭାଗ୍ୟରେ ନାଉ। ଥାର୍ଡ଼ ନାଇଟ୍ ଜଗନ୍ନାଥ ଜୀବନ ପକା ଆସିବି, ପୁଣି କରିଦେଇ ପୁଣି ଆସିବି। ଆଉ ତାପରେ ପାର୍ଟି ଗଞ୍ଜାମ ଯିବ, ଗଞ୍ଜାମରେ ପୁଣି ଯେବେ ନାଟକ ହେବ ଯିବି। ଆଉ ତେଣୁ ବର୍ତ୍ତମାନ ଜୋରସୋରରେ ଚାଲିଛି, ମୁଣ୍ଡରେ ମୁଣ୍ଡେଇକି ସେମାନେ ଆସୁଛନ୍ତି। ସେଇଟା ମୋ ଶଳା ଦେଖିକି ଭାରି ଆଶ୍ଚର୍ଯ୍ୟ, କହୁଛି ଧରୁନାହାନ୍ତି ହାତରେ, ଏମିତି ସବୁ ଚାଲିଛନ୍ତି। କିନ୍ତୁ ତାଙ୍କ ସିଷ୍ଟମ୍ ସେଇଆ। ଆଉ କହିଲେ ଆମ ଆଡ଼ିକା ଲେବର ପାରିବେନି ବୋଲେ ପାରିବେନି, ଆମର ସିଷ୍ଟମ୍ ଏଇଆ। କିନ୍ତୁ ବଡ଼ ବଡ଼ ଛାତ ପଡ଼ିଲେ ସବୁ ଆସେ ଲିଫ୍ଟ ମେସିନ୍, ଏଇ ଛୋଟିଆ ଛାତ ପାଇଁ ଆସୁନାହିଁ। ରାମ ଭାଇ ଆମର ରଡ଼ ମିସ୍ତ୍ରୀ ସବୁ ପକେଇଛନ୍ତି ବର୍ତ୍ତମାନ। ଆଉ ଏମିତି ଉଠୁଛନ୍ତି, ମୁଣ୍ଡରେ ପୁରା ମାଲ କଢ଼େଇ ସେମିତି ଥୁଆ ହେଇଛି, ତାକୁ ଆଉ ଧରିବାର ନାହିଁ। ତାଙ୍କ କଢ଼େଇଟା ଗୋଟେ ଅଲଗା ଟାଇପ୍ର କଢ଼େଇ, ଚଟକାଳିଆ କଢ଼େଇ। ସେ ଯାଉଛନ୍ତି ସବୁ ଏମିତି ପୁରା ଫୁଲ ଫୁଲ ମାଲ, ମାଲ ବି ପୁରା ଫୁଲ, ପୁରା ଭର୍ତ୍ତି ମାଲ। ସେ ମୁଣ୍ଡରେ ସେମିତି ଅଛି, ଉଠୁଛନ୍ତି। ସିଏ ସେପଟେ ଓହ୍ଲେଇବେ, ଇଏ ଏପଟେ ଚଢ଼ିବେ। ଦୁଇଟା ଲାଇନ୍ ପୁରା ବଡ଼ ଓସାରିଆ କରାହେଇଛି, ଚଢ଼ୁଛନ୍ତି ଯାଉଛନ୍ତି। ତେଣୁ ଆମର ଦୋକାନୀ ଭାଇ ଏଇଠି ଜଣେ ଦୁଇ ଜଣ, ଆମେ ଛୁଆ ସବୁ ଖାଇଲା ବେଳକୁ ପାଖାପାଖି 40 ଜଣ ହେବେ। ଆଉ 40 ଜଣ ସବୁ ଖାଇବ। ଆଉ ଏପଟେ ଚିପ୍ସ ଆଣୁଛନ୍ତି, ଚିପ୍ସଟା ଟିକେ ଦୂରରେ ରହିଯାଇଛି। ଏପଟେ ଘର ପଟୁ ଚିପ୍ସ, ହଁ, ସେଇପଟୁ ପୁରା ଉଠେଇ ଆଣିବ କାଟି କାଟି ମାଲଟା, ସେ ରାସ୍ତାଟା ଫାଙ୍କା ହେଇଯିବ ଭାଇ, ବୁଝିଲ ନା? ହଁ, ମାଲଟା ପୁରା ସେଇପଟରୁ ହିଁ ଉଠେଇ ଆଣିବ ଭାଇ। ଚିକେନ, ଭାତ, ଆଚାର କ'ଣ ଆଣିଲ? ହଁ, ମାନେ ସେପଟେ ଆଜି ଯାତ୍ରାକୁ ଏପଟେ କାମ ଭିଡ଼। ଆଉ ଆଜି ମୁଁ ଜାଣିଥିଲି ରବିବାର ରଖିଥିଲି ଫାଷ୍ଟ ନାଇଟ୍, ମୁଁ କହିଲି ସେ ନାଟକ ହବ ବୋଲି। ଆଉ ଫ୍ରି ଶୋ ଯାତ୍ରା ତ, ତେଣୁ କମିଟିଙ୍କର ଇଚ୍ଛା ଯାହା ହେଲା। ଆଉ କାମ ସାରିଦେବା, ସନ୍ଧ୍ୟା 7ଟା ବେଳକୁ ବାହାରିଲେ 11ଟା ବେଳକୁ ପହଞ୍ଚିଯିବା। ଆଉ ସନ୍ଧ୍ୟା ହେଇ ଆସିଲାଣି, ସାଙ୍ଗେ ସାଙ୍ଗେ ଛୋଟିଆ ଦିନ ନା, ଆଉ ଖାଇବାକୁ ସେ ବସିଲାଣି ବୋଧେ, ଦେଖିବା। ବାସ୍ ବାସ୍, ଆମେ ବାଡ଼ିବୁନି। ସମସ୍ତେ ଖାଇଦିଅ। ତମ ପୁଅ ଖାଇଦେଲନି ସବୁ? ଖାଇଦିଅ ଖାଇଦିଅ, ସେଇଠି ବସିକି ଖାଇଲନି ସେଇ ଘର ଭିତରେ। ନା, ସେ ଚାରିଆଡ଼େ ବସି ଯାଇଛନ୍ତି ଯୁଆଡ଼େ ଯୁଆଡ଼େ। ଖାଣ୍ଡ କଣ ହେଇଛି? ଖାଣ୍ଡ ଖାଲି ମୁହଁଟା ଧୋଇ ହେଇଛି ଗୋଟା ସିମେଣ୍ଟ। ଆଁ, ଖାଣ୍ଡ ମେଞ୍ଜର ଲୋକ ଆଉ। ମାନେ ବିମ୍ ସବୁ ପୁରି ଯାଇଛି, ତାମାନେ ଖାଲି ଆଉ ଏଇଟା ଆଉ ପ୍ଲେନ୍ଟା ଆଉ ଏ ସରିଯିବ, ସାରିଦେବେ ସେ 2 ଘଣ୍ଟା ଭିତରେ। ଭାଇ ତମେ ଖାଇଦିଅ, ସମସ୍ତେ ଖାଇଦିଅ। ମୁଁ କହୁଛି ନା ଭାତ ସର୍ଟ ହବ ବୋଲି, ସେଇଥିପାଇଁ ଭାତ ଆଉଥରେ ବସିଲା। ହଁ, କାଇଁ ଆରଥର ଭାତ ଅଧିକା ରହିଲା, ସେଇଥିପାଇଁ ବସେଇଲା ଭାତ।
ଫୁଟିଲାଣି ଭାତ।
ଆରଥର ବହୁତ ଅଧିକା ରହିଲା। ଏଇଖିଣି ହେଲେ ସବୁ ଭୁଲ ଭାଲ ହେଇଯିବ। ତମେ ଖାଇସାର, ପକେଇ ସାର। ହଁ, ଭୁଲ ହବନି। ନା ନା ନା, ତମେ ଖାଅ। ରାମ ଭାଇ ଖାଇବନି।
ଲଙ୍କା ଅଛି ନା?
ଲଙ୍କା କୋଉଠି ଆସିବ ବା? ମାଂସ ଭିତରେ ଲଙ୍କା ଆସିବ ନା? ମାଂସ ଖାଅ ସଫିସିଏଣ୍ଟ। ଇରେ ଆଚାର ଯେଉଁ ଆସିଥିଲା କାହିଁ? କାହାକୁ ତ ଦେଇନ?
ଆଚାର ଗଲା।
ନା, ଆଣିଛି ନା।
ପଛ ଥର ତାକୁ ପଠେଇନି ଖାତା ଦେଖି, ମୁଁ ଏମିତି ଆଚାରଟା ନେଇକି ଆଇନି।
ବର୍ତ୍ତମାନ ଟିକେ ରେଷ୍ଟ, ଖାଇବା ପିଇବା ଚାଲିଛି। ଖାଇସାରିବା ପରେ ପୁଣି ରଗଡ଼ିବେ। ଆଉ କେତେ ସମୟ ଲାଗିବ? ହଁ, ଆଉ ଅଢ଼େଇ ଘଣ୍ଟା, ଆହୁରି ଅଢ଼େଇ ଘଣ୍ଟା ଲାଗିବ କହୁଛନ୍ତି ଯେଉଁମାନେ ବୋହୁଛନ୍ତି ମୁଣ୍ଡରେ। ତିନି ଜଣ ଭାଇ ଆମର ବୋହୁଛନ୍ତି ମୁଣ୍ଡରେ ନନଷ୍ଟପ୍, ହାତ ଧରିବାର ନାହିଁ। ଏ ତିନି ଜଣ ଭାଇ କହିଲେ ଆଉ ଅଢ଼େଇ ଘଣ୍ଟା ଲାଗିବ। ଆଉ ଓ ଯା ଯା, ଆଉ ଅଢ଼େଇ ଘଣ୍ଟାରେ ସରିବ। ଆଉ ବର୍ତ୍ତମାନ 2ଟା 57, 3ଟା ହେଇଛି। 3ଟା ହେଇଛି ମାନେ 5:30, 6ଟା ଆଉ ନା ଭାଇ? ହଁ, 5:30, 6ଟା, ଠିକ୍ ଅଛି। ଖାଇଦେଇକି ପୁଣି ଚାଲିବେ କିଛି ସମୟ। ଆଉ ବାବୁ କ'ଣ ଦେଖିଲୁ କହ? ମାନେ ଏଟା ଏଇ ଯେଉଁ ବଡ଼ ଛାତ ପଡ଼ିଲା, ଲିଫ୍ଟ ଆସିଥିଲା। ଏଇଟା ଯେହେତୁ ଆମର ଏଇ 600, 2ଟା ରୁମ୍ 600 ସ୍କୋୟାର ଫୁଟ, ସେ କହିଲା ଆଉ ଲିଫ୍ଟ କାହିଁକି ଆଣିବା, କମ୍ ଲୋକରେ ଚଲେଇଦେବା। ଏ ସିଷ୍ଟମ୍ ଦେଖିଲୁ କି ନାହିଁ? ହେଁ, ତମ ଆଡ଼େ ନାଇଁ, ତମ ଆଡ଼େ ଯେମିତି ଧର ଜଣେ ଗୋଟେ ରୁମ୍ ଛାତ ପକେଇବ, କେମିତି ପକେଇବ? ବନ୍ଧା ଏଇରକମ ବୋହିବେ କ'ଣ ଯେମିତି ବୋହୁଛନ୍ତି ଆମର?
ବୁଝିପାରିବେନି ଆଉ।
ମାଲ ଏତେ ଲୋଡ କରିକି।
ମାଲ ପୁରା ଫୁଲ ଲୋଡ।
ପୁଣି ସିଧା ଚଢିବା।
ଫୁଲ ଲୋଡ, ପୁଣି ସିଧା ଚଢିବେ, ସେଥିରେ ପୁଣି କଢେଇରେ ହାତ ଦେବେନି। ହେଁ।
ହବନି।
ହବନି। ଆମର ଏଇ ତାଙ୍କ କଢେଇ ବା ଦେଖୁନ, ଇଏ ମୁଣ୍ଡରେ ବସିବ।
ଆମର ଗୋଟେ ପଶା ପୁରୀରେ ସଇଲା।
ହେଁ।
ଗୋଟେ ବେଲଚା ପକେଇ ସେଠିକି ଚାଲିଲା।
ଗୋଟାଏ ବେଲଚା ଆଉ ପୁରା ଫୁଲ କଢେଇ ବସିବ ନା ଆମର। ଦେଖୁ ନଉଛନ୍ତି, ଦେଖୁଛୁ ତ ଆଉ ନଉଛନ୍ତି କେମିତି ଆଉ ତାଙ୍କର ଅଭ୍ୟାସ ସେଟା ପୁରା ବହିବାରେ। ଆଉ ପାଣି ନାହିଁ କିରେ ବାପା? ହଁ, ପାଣି ଅଛି। ହଁ, ଠିକ ଅଛି, ଖାଇଦିଅ। ଆହୁରି ସବୁ ଆସିବେ, ଖାଇବେ। ଆଉ ପାତିଆ, ପାତିଆ ଆମର ମେନ୍। ପାତିଆ ଖଲି ତ ପାତିଆ ଖାଇବ ତ ମେନ୍ ମୁଖ୍ୟ। ଆଉ ହଁ, ସମସ୍ତେ ଖାଇଲେଣି, ଆଉ ତୁ ଆମର ଖାଇଥିଲୁ ବାବା ମୁଢି ମାଂସ। ହେଁ, କୋବି ଝୋଳ କାହିଁକି? ଆଇଁଷ ହେଲେ ଖାଇବ, ସାଧା ହେଲେ ଖାଇବନି ପାତିଆ। ହଁ, ହଉ।
ମୋ ବୋଉ କ'ଣ ତୋଳୁଛି? ପାଳଙ୍ଗ। ଏ ଦିଅ, ଘରକୁ ନବୁ? ପାଳଙ୍ଗ ତୋଳି ଆଣିଛି, ମୂଳା ତୋଳି। ଏତିକି କ'ଣ ମୂଳା ଆଉ ତୋଳିଲୁନି? ହେଇଯିବ ତମର। ଏରେ ଆଉ ଦିଟା ମୂଳା ନିଅ ବା। ମୋ ଭାଇ କ'ଣ ବା, ଭାଇ କ'ଣ ତୋଳୁଛୁ? ସିଏ କ'ଣ ତୋଳୁଛି? ଇରେ ବରକୋଳି ହେଇନାହିଁ ବା। ଆଁ, ବଜାରରେ ମିଳୁନି।
ଆରେ ଏଗୁଡାକ ଇଏ ନୁହଁ, ଏଇଟା ମଞ୍ଜି ହେଇନଥିବ।
ମିଠା ଲାଗୁଛି ଆଉ।
ମିଠା ଲାଗିଲେ କଣ ହବ?
ଏଟା କଟି କୋଳି, କଟି କୋଳି।
ଏଟା ମଞ୍ଜି ହେଇନଥିବ। ନା ନା, ମଞ୍ଜି ହେଇନଥିବ ପା। ଏଟା ବଡ ବଡ ହବ ଆହୁରି ପୁରା, ମାନେ କେତେ ବଡ ହବ କହିବି? ଏଇଟା ତ ଛୋଟିଆ ହେଇଛି, ଏଇଟା ଛୋଟିଆ ବୋ, ମାନେ ଗୋଟାଏ କୋଳି ଖାଇଲେ ମନ ଶାନ୍ତି। ସେଇ ଗଛ ଇଏ ବହୁତ ହେଇଛି କୋଳି ଏଥର। ଆଉ ସେପଟେ ଗୋଟେ ଦେଖ ନା, ଯୋଉ ଆମ
ବହୁତ ହେଇନି, ସବୁ ବର୍ଷ ହଉଛି। ଆମେ ନା ବୋଲି ଛୁଆ ପଶି ତୋଳନ୍ତି, ଆମେ ଅଛୁ ବୋଲି କେହି ପଶୁନାହାନ୍ତି।
ଆଉ ସେପଟ କୋଳିଟା କିନ୍ତୁ ମନକୁ ଯାଉଛି। ଆଉ ସେଇ କୋଣ ଗଛଟା ଯୋଉ।
ଏ ବାବୁ, ଯା ବେ, ସେଇଠି ଖାଇବୁ ଯା। ଆ ଆ ଆପେଲ ବେରି।
ତିନିଟା କୋଳି ଗଛ ଲଗେଇଛି, ଆଉ ଗୋଟେ ବର୍ଷ ପରେ ଆଉ ମାନେ ଅସୁବିଧା ନାହିଁ କୋଳିର। ଧରମ ଆସିକି ବସିଛି ଗଛ ମୂଳେ ତ ଆଇଁଷ ହଉଛି ବୋଲି 3 ଘଣ୍ଟା ହେଲାଣି ବଇଛି। ହଁ, ଆଇଁଷ ରନ୍ଧା ହେଲେ ସେ ଏରିଆରେ ରହିବନି। ଏସବୁ ଗଛ ଲାଗିଛି ନା, ଏସବୁ ଯେତେବେଳେ ଗଛ ବଡ଼ ହେଇଯିବ ଜାଣିପାରିବ। ଆର ବର୍ଷ ଖାଲି ଗୁଆ ଗଛ ଆଉ ନଡ଼ିଆ ଗଛ ଲାଗିବ, ଆଉ କିଛି ଗଛ ଲାଗିବନି।
ଏଇ ଆଉ କହୁଛ?
ଏଇଆକୁ କହୁଛି ର, କୋଳିଟା ଦେଖଉଛି, ଏଇଆକୁ କହୁନି। ଛାଡ଼େ, ଛାଡୁନୁ ସେଟା, ଛାଡ଼, ଡାଲଟାକୁ ଛାଡ଼ିଦେ। ନାଇଁ, ଏଇ କୋଳି ମାନେ କୋଳିର କ୍ୱାଲିଟିଟାକୁ ଦେଖ, ସେଇ କଥା ମୁଁ କହୁଛି।
ଏ ଆପେଲ ବେରି।
ହେଁ।
ନାଲିଆ ଦଳା।
ହଁ, ସେଇ କଥାଟା ମୁଁ କହୁଛି। ପୁରା ଲାଲ ହେଇଯାଉଛି କୋଳିଟା, ମାନେ ଉପର ପଇସାଟା ପୁରା ଲାଲ ହେଇଯାଉଛି।
ବାବୁ, ଏଇଟା ଗୋଟେ ଖାଇକି ଦେଖିବା।
ମିଠା, ପୁରା ମିଠା।
ତୁମେ ଖାଇଛ?
ହେଁ।
ବଡ଼ ବଡ଼ିଆ ଦେଖିଲି।
ବଡ଼ ବଡ଼ିଆ କଣ, ଏଇ ତ ନାଲିଆ ନାଲିଆ ହେଇଛି। ଆଉ ଏବେ କଣ ପାଚିବା ଟାଇମ୍ ହେଲାଣି? ଗୁଆର ଆମର ପ୍ରଥମ ଛାଞ୍ଚ ଆଇଛି। ହେଁ, ଗୁଆର ପ୍ରଥମ ଛାଞ୍ଚ ଆଇଛି।
ସେ ଉପରକୁ।
ଏଇଠି ବା, ଏଇଠି ଦଉନୁ। ବଡ଼ ବଡ଼ିଆ କଣ, ଏଇଠୁ ତୋଳି ଦଉନୁ, ଏଇ ନଉନୁ, ଏଇଟା ନେ, ଏଇଟା ନେ। ସେମିତି ଖୋଜିଲେ ହବ? ସିଏ ହବ ସବୁ। ଆଉ ଏବେ ଏବେ ସବୁ ଲଗାଯାଇଛି ନୂଆ।
ଏଇଟା ମିଠା। ହଁ।
ଆମର ଦେଶୀ କୋଳି ଖାଉନୁ, ସେ ଆହୁରି ଟପ ମିଠା।
ତାଠାରୁ ଏ ଟିକେ କମ ମିଠା।
ହବ।
ସେଟା ହଉଛି କଣ, ଯୋଉ କଲିକତି କୋଳି ଯୋଉ କହନ୍ତି ଆଉ ଗୋଟେ। ହଁ, ସପଟାର ତ ପାଚିବା ଟାଇମ୍ ହେଇନାହିଁ, ଏ ଗୁଡ଼ାଇ ହେଇଛି, ପାଚି ନାହିଁ, ତା ଟାଇମ୍ ହେଇନାହିଁ। ସପଟା, ସପଟା। ସବୁ ପ୍ରକାର ଗଛ ବାଡ଼ିରେ ଭର୍ତ୍ତି କରିସାରିଲିଣି, ଦେଖିବା କ'ଣ ହଉଛି।
ତୋର କଣ ହେଲା? ଆମର ପାଚିଛି, କହୁଛି ବିଲାତି ଦେଖିଲି।
ବିଲାତି, ବିଲାତି ପା ହେଇଛି, ଛାଇ ହେଇଯିବ। ଆଉ ଗଛ ଲଗେଇଛି ଆଉ ହେଇ ଉଠାନା, ଭାଙ୍ଗିଯିବ, ଭାଙ୍ଗିଯିବ ଡାଳ, ଡାଳ ଭାଙ୍ଗିଯିବ। କିଏ କାହିଁକି ଉଠେଇବା ପାଇଁ କହିଲା?
ପାଣିରେ
ପାଣିରେ ପଡି।
ପାଣିରେ ପଡ଼ିଲେ କିଛି ହବନି ସିଏ। ବାଇଗଣ ତ ଫଳିଲାଣି, ଆମେ ଖାଇଲୁଣି, ଆଉ କ'ଣ? ଏଇ ବାଇଗଣ ଦେଖୁଛୁ, ପେନ୍ଥା ବାଇଗଣ ଏଇଟା।
ଏ ହେ, ମୁଁ କହୁଛି ପରା ମୁଁ ବାହିଦେବେ ବୋଲି, ସେଇଥିପାଇଁ ଝଟା ପକେଇଥିଲି। ସାରିଦେବେ ଆଉ ନଷ୍ଟ କରିଦେବେ। ଖେଳେଇ ସାରିଲେଣି ଆଉ।
କଭର କରିବାକୁ ପଡ଼ିବ।
ନା, ଝଟା ପକା, ଏଇ ଝଟା ପକା, ଝଟା ପକା। ଆମେ ପଳେଇଗଲେ ଆଉ ଚିକୁନୁ ନେଇପାରିବନି ଚେୟାର। ହଁ, ବାସ୍ ବାସ୍, ଆଉ ଟିକେ ଦୂରକୁ ପକା, ଆଉ ଟିକେ ଦୂରକୁ, ଦୂରକୁ, ଦୂରକୁ ପକେଇଦେ।
ହେ, ଅଇଁଠା ପକେଇ ଦେଇଗଲେ।
ସେଇ ଦୂରକୁ ପକେଇଦେଲେ ସେ ଆଉ ଆସିବେନି ତା ଭିତରକୁ ମାଡ଼ିବା ପାଇଁ।
ସିଏ କୁକୁଡ଼ା ଛୁଆ ସବୁ ଆ ଉପରେ ଆଜି ଚଢିଥିଲେ।
ହଁ। ସେ ତା ଉପରେ ଚଢ଼ନ୍ତୁ, ଆମର ଏଇ ସାଇଡ୍ରେ ପକେଇଦିଅ।
ଗଞ୍ଜା ଫଞ୍ଜା ଖେଳିଛି।
ଯୋଉଠି ଖେଳଉଛନ୍ତି, ହଁ, ଯୋଉଠି ଖେଳଉଛନ୍ତି ତା ଉପରେ। ବାସ୍ ବାସ୍, ସଇଲା କଥା। ଆଉ ୟା ଭିତରୁ ମାଡ଼ିବେନି। ଗୋଟେ ଗୋଟେ ପକା, ଗୋଟେ ଗୋଟେ ପକେଇଦିଅ, ଗୋଟେ ଗୋଟେ ପକେଇଦିଅ, ଗୋଟେ ଗୋଟେ ପକେଇଦେଲେ ହେଇଯିବ। ବାସ୍, ସେଇ ସେତିକି ହେଲେ ସବୁ। ଆଉ ଏଇ ବାଇଗଣ କହୁଛନ୍ତି ଥୁଳି ବାଇଗଣ ଯୋଉ।
ତା ଭିତରେ ବଟେ।
ହେଁ, ବଡ଼ଟେ ନୁହଁ।
ହୁଁ, ସେ ଭିତରେ।
ତା ଭିତରେ ବଡ଼ ନୁହେଁ, ଏଇଟା ଥୁଳି ବାଇଗଣ ଯୋଉ କହୁଥିଲି, ଗୋଟେ ପୁନ୍ଧାରେ ଆସୁଛି ଯୋଉ ଚାରିଟା ପାଞ୍ଚଟା ଦେଖି।
ହଁ।
ହେଁ।
ଏଇଟା ନା?
ହଁ।
ଏ ବାବୁ, ଆଉ ଦିଟା ତଳୁନୁ।
ଗଛ ବି ଗଛ ଭଳିଆ ହେଇଛି, ପୁରା ଏକଦମ ବଢିଆ ହେଇଛି ଗଛ।
ବର୍ତ୍ତମାନ ଫଳିଲା ଆମର ବିଲାତି।
ସବୁଆଡେ ଭର୍ତ୍ତି ର। ଛାଡ଼ ଛାଡ଼, ସେ ଗଛ ବହୁତ ହବ, ବହୁତ ହବ। କାକୁଡ଼ି।
ମୂଳା ତୋଳିବୁନି ଆଉ?
କାକୁଡ଼ି ବର୍ତ୍ତମାନ 90 ଟଙ୍କା କିଲୋ, 80 ଟଙ୍କା।
କାକୁଡ଼ି ଖାଇଦେଲ କିରେ?
ସିଏ ବାବୁ ଲକ୍ଷ୍ୟ କରୁଛି, କହିଲା କାକୁଡ଼ି ତ ହେଇଗଲାଣି ଖାଇବା ମୁତାବକ।
ଆଉ 2 ଦିନ ମୁଁ ରହିଗଲେ କାକୁଡ଼ିଟା ଖାଇ ଦେଇଥାନ୍ତି।
ନାଇଁ, କାକୁଡ଼ିଟା ଖାଇବା ମୁତାବକ ହେଇଯାଇଛି।
କଣ ଖାଇବା ମୁଁ ତ ସେ ପିତା ଲାଗିବ।
ନା, ଥାଉ।
ନାଇଁ ନା, କଷିଟା ନା, ଛିଡ଼ାଉନି, ଛିଡ଼ାଉନି, ଛିଡ଼ାଉନି।
ନା, ପିତା ଲାଗିବ।
ହଁ, ଜହ୍ନି କେତେ ଆଇଲାଣି ସେପଟେ।
ଜହ୍ନି ହେଇଛି।
ଏ ବିନ୍ସ ବି ଆଇଲାଣି। ଆଉ 10 ଦିନ ବେଳକୁ କାକୁଡ଼ି ଖାଇ ସାରିପାରିବନି।
ମୂଳା, ଏ ପାଳଙ୍ଗ ଆଉ ତୋଳିଲନି?
ଆଉ କାହିଁ ପାଳଙ୍ଗ? ସରିଗଲା ତ ପାଳଙ୍ଗ। ଏଇଟା ତ ଲାଷ୍ଟ, ଏଇଟା ପାଳଙ୍ଗ ହେଇଛି ଆଉ ଏଇଟା ପାଳଙ୍ଗ, ମୂଳା।
ଶାଗ ଦିଟା ନେ।
କୋଶଳା, ଭେଣ୍ଡି।
କୋଶଳା ଶାଗ ନବୁ ନାହିଁ?
ନାଇଁ, କୋଶଳା ଶାଗ ନେଇକି ସେଟା ନଷ୍ଟ ହେଇଯିବ। ସେ ସେତିକି ନିଅନ୍ତୁ।
ଏ ତମର ସରିଯାଉଛି ନା କଣ?
ମୁଁ ପା ପାଣି ଦେଇ କରିଛି ଆଉ।
ପାଣି ଦେଇକି ଗଲେ କଣ ହେଲା?
ତୁ ଦିନେ କୋଉ ଗଛ ମୂଳରେ ପାଣି ଦେଇଛୁ? ଦିନେ ଟିକେ କୋଉ ବିବେକ ଢାଳେ ପାଣି ଢାଳିଛୁ? ଢାଳେ ପାଣି କୋଉ ଗଛରେ? ଯାହା କରିଛୁ ସବୁ ମୁଁ କରିଛି।
ଶ୍ୱଶୁର ଘର ଲୋକ ଖାଇଲେ ତମର ଧର୍ମ।
ଜମା ଜମା ଧର୍ମ ହବନି। ସତ କାମ କଲେ ଧର୍ମ ହବ। ଧର୍ମଟା କ'ଣ? ଆ ଆ ଆ, ଦିଟା ଦେଶୀ ଗଞ୍ଜା ଅଛନ୍ତି, ଭଲ ଗଞ୍ଜା ସାଇଜରେ। ଆ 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 ଆ। ରକି କାହିଁ ପାଟି କଲା? ରକି ଶୁଣିଦେଲା ଆ କହିଲି ବୋଲି। ଏ ବି ଜୁଡ଼ଙ୍ଗ ହେଇଗଲାଣି ଗଛ। ଏ ସିମଟା ବୋଧେ ଗଛ ସିମ ଯୋଉ କହନ୍ତି ଯେ ନଟା ସିମ ନୁହଁ, ସିମ ଆସିଲାଣି, ସିମ ଆସିଗଲାଣି, ଲାଉ କଷି ଆସିଗଲାଣି, ସବୁ ଫଳିଲାଣି, ଫଳିବ। ଲଙ୍କା ବି ଫଳିଲାଣି, ସବୁ ଲଗା ହେଇଛି ଟାଇମରେ। ଆଉ ଆ ଆ ଆ ଆ ଆ ଆ। ସନ୍ଧ୍ୟା ହେଇ ଆସିଲାଣି, ଯିବା ଯିବା, କିନ୍ତୁ କାମ ସରିନାହିଁ, ଆମକୁ ଯିବାକୁ ପଡ଼ିବ। କ'ଣ କରିବା, ଚାଲୁଛନ୍ତି ଧୀରେ ଧୀରେ କାମ ସବୁ ଚାଲୁଛି, ସବୁ ସରିବ ଆଜି। ଆଉ ଇଏ ଗୋଟେ ମୁଁ ଆର ଛାତ ପକା ଦେଖିଥିଲି, ଯୋଉଟା ମେସିନରେ, ବଡ଼ ମେସିନରେ, ଲିଫ୍ଟ ମେସିନ୍ ଗୋଟେ। ଇଏ ଗୋଟେ ପ୍ରକାରର। ଆଉ ଯେହେତୁ ଛୋଟିଆ ଛାତ, ତେଣୁ ଆଉ ବଡ଼ ମେସିନ୍ ଆସିନି, ଏଇଥିରେ ଚାଲିଛି। ଏଇଟା ଭାଇବ୍ରେଟଟା। ସରିଗଲାଣି, ଆଉ ଅଳ୍ପ, ଆଉ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ। ତାକୁ ରଖି ରଖି ନଉନ, ଏ ଖାଲି ଘୋଷାରିକି ପଳଉଛ। ଏ ରଖି ରଖି ନଉନ। ଆଁ, ଖସେଇଦବ। ରକି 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 ଖାଲି ବ୍ୟସ୍ତ ହଉଛି ଆମେ ଯିବା ବୋଲି। ଆମେ ଆସିବା ପା, ବ୍ୟସ୍ତ ନା, ବ୍ୟସ୍ତ ନା, ରହ ରହ ରହ। ବଢ଼ିଆ ଗେଣ୍ଡୁ, ବଡ଼ ଗେଣ୍ଡୁ ଏଇଟା, ବହୁତ ବଡ଼। ରକି ପଳିଆ, ରକି ପଳିଆ, ବସ୍ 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 ବସ୍, ଆମେ ଯିବା, ଆମେ ଯିବା, ଆମେ ଯିବା। ତୁ ଏଠି ଥା, ମୁଁ ଟିକେ ପ୍ୟାଣ୍ଟ ସାର୍ଟ ପିନ୍ଧିଦିଏ, ତୁ ଏଠି ଥା।
ସବୁ ରେଡ଼ି, ବର୍ତ୍ତମାନ ବାହାରିବା। ବାହାରିଲେ ମାନେ ସେ ଛାନିଆ ହେଲା ଆଉ ସେଇ ଗାଡ଼ିକି ଧାଇଁବ। ଡୋର୍ ଖୋଲ।
ଯା ଗାଡ଼ି।
ସିଏ ସିଧା ସିଟିକି ଚଢ଼ିବ, ସିଧା ସିଟିକି ଚଢ଼ିବ। ନା ନା, ତାକୁ ବୁଝେଇ ଦିଅ ସେ।
ପଳେଇଆ, ପଳେଇଆ, ପଳେଇଆ।
ପଳେଇଆ, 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 ପଳେଇଆ।
ଚାଲ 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 ଚାଲ।
ମୁଁ ଆସେ। ସନ୍ଧ୍ୟା ହେଇଗଲାଣି, ବର୍ତ୍ତମାନ ବାହାରିବି, ଆଉ ସମୟ ହେବନି। ତଥାପି ଛାତ ସରିନାହିଁ ବୋଧେ, ଆଉ ଅଳ୍ପ କିଛି ଅଛି, ଆଉ ଅଳ୍ପ ଟିକେ ପରେ ସରିଯିବ। ଏ ଚାଲିଛି କାମ ସବୁ। ଏଇ ରୋଡ଼ ବି କାମ ଆସିଛି, ଓସାରିଆ କାମ ପାଇଁ ସବୁ ଭଙ୍ଗା ହେଇଗଲାଣି, ଚାଲିବ ସବୁ। ମୁଁ ଏବେ ବାହାରି ଯିବି ଆଉ ସେ ତାଙ୍କର ସାରିକି ଯିବେ, ଆଉ କଣ କରିବେ, ଉପାୟ ନାହିଁ। ଆଉ ଟିକେ ଚାଲିଛି ଆଉ। ତାମାନେ ଏଇଟା ଫାଇନାଲ ନା କ'ଣ ରାମ ଭାଇ? ଏଇଟା ଫାଇନାଲ କୁଟା ତ? ଏଇଟା ଫାଇନାଲ, ଆଉ ସରିଗଲାଣି। ଆଉ ଅଳ୍ପ ଲେବୁଲ ପକେଇ ଦେଇ ଖାଲି ଢାଳିଦେବେ। ଆଉ ଘଣ୍ଟାଟେ ଘଣ୍ଟେ ଲାଗିବ। ହଁ, ଘଣ୍ଟେ ଠିକ୍ ଅଛି, ଘଣ୍ଟେ ଲାଗିବ। ବଡ଼ କାମ ହେଇଥିଲେ ମେସିନ୍ ଆସିଥାନ୍ତା, ଲିଫ୍ଟ ମେସିନ୍। ତେଣୁ ଯେହେତୁ 600 700 ସ୍କୋୟାର ଫୁଟ ଗୋଟେ ବାକି ଥିଲା, ତେଣୁ ସେ ଏଇଟା ହେଲା। ଆଉ ବାହାରିବା ବର୍ତ୍ତମାନ। ଆଉ ଗାଡ଼ି ଘୋଡ଼ା ତ ପ୍ରବଳ, ପିକନିକ୍ ପାଇଁ ଆମର କାଳ dam. Bye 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 bye. ସରି ଆସିବ କାମ, ମୋତେ ଆଉ ସମୟ ନାହିଁ। ସନ୍ଧ୍ୟା 5ଟା ବାଜିଲାଣି, 9ଟା ବାଜିବ। ପୁଣି ଶଳାକୁ ଶାଶୁ ଅଛନ୍ତି ସବୁ, ତାଙ୍କୁ ଧରିକି ଯିବି। ଭୁବନେଶ୍ୱର ରହିବେ, କାଲି ସକାଳେ ଯିବା ଜଗତସିଂହପୁର। ବର୍ତ୍ତମାନ ଆମେ ବାହାରିଲୁ ଆଉ 5ଟା ବାଜିଲାଣି।
ରସଗୋଲା ଦିଟା ଫ୍ରିଜରେ ଥିଲା,
ଚାଲ ଯିବା, ଚାଲ, ଆଉ ଡେରି କାହିଁ କରିବା?
ଦିଟା ଖାଇବାକୁ ଦେଇଛି।
ରଖିକି ଖାଇବାକୁ ଦେଇଦେବା।